ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ଘରୋଇ ବିଭାଗର ମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ପୁଅ ଏଥିରେ ସମ୍ପୃକ୍ତ। ପୁରୀର ଗଜପତି ମହାରାଜ ଏମିତି ଗୋଟାଏ ଅପରାଧରେ ତାଙ୍କୁ ଯୋଡ଼ି ଦିଆଗଲା ବୋଲି ସେ କଳାପାଣି ଯାଇଥିଲେ। କଳାପାଣି, ପୁରୀର ଗଜପତି ମହାରାଜଙ୍କୁ କଳାପାଣି ପଠାଯାଇଥିଲା। ଇଏ ପୁଣି ବ୍ରିଟିଶ ଶାସନ ବେଳେ। ଇଏ ଅଭିଯୁକ୍ତ ଯିଏ, ସିଏ ଅଭିଯୁକ୍ତ, ସେ କାହା ପୁଅ ସେ କଥା ଭିନ୍ନ। ରାଜ୍ୟପାଳ ପାଟି ଖୋଲୁନାହାନ୍ତି। ଓଡ଼ିଆ ଅସ୍ମିତା ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା। ଅଣ ଓଡ଼ିଆଙ୍କଠୁ ମାଡ଼ ଖାଅ, ଚୁପ୍ ରୁହ। ଏଇ ସରକାର ସ୍ପଷ୍ଟ ଭାବରେ କହିଲେ ଜିରୋ ଏଫଆଇଆର୍ ଟଲେରାନ୍ସ। ଏଫଆଇଆର୍ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ନିଜେ ସେ ଲେଖିଛନ୍ତି, ଯିଏ ଭିକ୍ଟିମ୍, ଯିଏ ନିଜେ ଅଭିଯୁକ୍ତଙ୍କ ନାଁ ଲେଖି ସେ ତାଙ୍କ ପ୍ରମୁଖ ଶାସନ ସଚିବଙ୍କୁ ଲେଖିଛନ୍ତି। ପ୍ରମୁଖ ଶାସନ ସଚିବ ତା ଉପରେ ଏଯାଏ କିଛି ପଦକ୍ଷେପ ନେଇନାହାନ୍ତି। ରାଜ୍ୟପାଳ ଏପର୍ଯ୍ୟନ୍ତ ପାଟି ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଆମକୁ ଅଜଣା। ଏନ୍ଏସ୍ୟୁଆଇ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ, ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ବିକ୍ଷୋଭ କରାଗଲାଣି, ଧାରଣା ଦିଆଗଲାଣି, ଆନ୍ଦୋଳନ ଆରମ୍ଭ କରାଗଲାଣି। ୟାକୁ ତୁରନ୍ତ ଏଥିରେ ସରକାର ଏତେ ତ ସୁଓମୋଟୋ କଗ୍ନିଜାନ୍ସ ନେଇ ଏଥିରେ ତୁରନ୍ତ ମାମଲା ଦାୟର କରି ତଦନ୍ତ କରିବା ଦରକାର। ଏପର୍ଯ୍ୟନ୍ତ ତଦନ୍ତ ତ ଦୂର କଥା, ମାମଲା ଦାୟର ହେଉନି। ଭୁବନେଶ୍ୱରରେ ତାଙ୍କ ପତ୍ନୀ ଲେଖିକିରି ଦେଇଛନ୍ତି, ଘଟଣା ପୁରୀରେ ଘଟିଛି। ତୁରନ୍ତ ୟାର ମାମଲା ଦାୟର କରି ୟାର ତଦନ୍ତ କରାଯାଉ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ହେଉଛି ଆମର ଦାବି।
ଶୃଙ୍ଖଳା ପରିସ୍ଥିତି ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ସ୍ପର୍ଶକାତର ଘଟଣା ଘଟିଛି ଯେ ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ପୁଅ ଜଣେ ଏଏସ୍ଓକୁ ମାଡ଼ ମାରି ଲହୁଲୁହାଣ କଲେ। କେବଳ ସେ ଏକା କରିନାହାନ୍ତି, ତାଙ୍କ ସହିତ ତାଙ୍କର ବିହାରୀ ଗୁଣ୍ଡାମାନେ ମଧ୍ୟ ଆସିକରି ତାଙ୍କୁ ଲହୁଲୁହାଣ କରିଛନ୍ତି। ଏହି ଘଟଣାକୁ ଚାପି ଦେବା ପାଇଁ ଯେଉଁ ପ୍ରକାରର ପ୍ରୟାସ କରାଯାଇଛି, କଂଗ୍ରେସ ତାର ତୀବ୍ର ବିରୋଧ କରୁଛି। କାରଣ ଏଭଳି ଗୋଟିଏ ଘଟଣା ଘଟିବା ପରେ, ଏଫଆଇଆର୍ ପାଇବା ପରେ, ଯେହେତୁ ସମସ୍ତଙ୍କର ଆଖି ବର୍ତ୍ତମାନ ପୁରୀ ଉପରେ ରହିଛି, ତେଣୁ ତୁରନ୍ତ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ଆରେଷ୍ଟ କରିବା କଥା। କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ତାର ଗୋଟିଏ କାରଣ ଏହା ହେଇପାରେ ଯେ ପୋଲିସ କହିପାରେ, ଯେହେତୁ ସେମାନେ ରାଜ୍ୟପାଳଙ୍କର ପୁଅ ପ୍ରତି କିଛି ଗୋଟେ ଅନୁକମ୍ପା ଦେଖାଇବା ପାଇଁ ଚାହିଁବେ, ସେ କହିପାରନ୍ତି ଯେ ଏ ମାମଲା ସଙ୍ଗୀନ ନୁହେଁ, ଏଥିରେ ଯେଉଁ ଦଫା ଲାଗିଛି ସେ ଦଫା ଗୁରୁତର ଦଫା ନୁହେଁ। ଏଭଳି ଗୋଟିଏ ଧାରଣା ସେମାନେ ନିଶ୍ଚିତ ଭାବରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ସୂଚାଇ ଦେବା ପାଇଁ ଚାହୁଁ ଯେ ଏଇ ଯେଉଁ ଘଟଣା ଘଟିଛି, ଇଏ ସାମାନ୍ୟ ଗୋଟେ ନନ୍ କକ୍ କେସ୍ ନୁହେଁ। କିଏ କାହାକୁ ଚାପୁଡ଼ାଟିଏ ମାରିଦେଲା ଏଭଳି ଘଟଣାଟିଏ ନୁହେଁ। କାରଣ ଯାହା ଆମେ ସମ୍ବାଦପତ୍ରରୁ ଦେଖୁଛୁ ଯେ ସେ ବ୍ୟକ୍ତିଙ୍କୁ ସେ କେବଳ ଥରେ ମାରିନାହାନ୍ତି, ସେ ବ୍ୟକ୍ତି ଯେତେବେଳେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ତାଙ୍କର ପିଏସ୍ଓକୁ ପଠେଇ ତାଙ୍କୁ ବାହାର କରିକିରି ଆଣିଛନ୍ତି। ତାଙ୍କୁ ସୁପରିକଳ୍ପିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ମୁହଁରେ ଆଘାତ ଦିଆଯାଇଛି। ଏଇଟା ହେଉଛି ଗୋଟେ ପରିକଳ୍ପିତ ଘଟଣା। ତେଣୁ ଏଥିରେ ମେନ୍ସରିଆ ବୋଲି କହି ତାହାକୁ ଖୁବ୍ ହାଲୁକା ଭାବରେ ପୋଲିସ ଯଦି ଗ୍ରହଣ କରିବା ପାଇଁ ଚାହେଁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ତାର ବିରୋଧ କରିବ। ଏବଂ କଂଗ୍ରେସ ତାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛୁ ଯେ ଆଜି ଗୋଟେ ଖବର ବାହାରିଛି ଯେ ଯେଉଁ ଲୋକ ଅଭିଯୋଗ କରିଛନ୍ତି ଏଏସ୍ଓ ମହୋଦୟ, ତାଙ୍କୁ ବଦଳି କରିଦିଆଯାଉଛି ସେଇ ସ୍ଥାନରୁ। କାହିଁକି ବଦଳି କରାଗଲା? ତାଙ୍କର ଅପରାଧ କ'ଣ? ଯଦି ସେ ସେଇଠି ଥାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ଅନୁସନ୍ଧାନରେ ସେ ସାହାଯ୍ୟ କରିଥାନ୍ତେ, ଯଦି ଅନୁସନ୍ଧାନ କରିବା ପାଇଁ ସରକାରଙ୍କର ଆନ୍ତରିକତା ଅଛି। ଯଦି ସେ ସେଠୁ ଅପସାରିତ ହେଲେ ତାର କାରଣ କ'ଣ ହେଇପାରେ? କାରଣ ଘଟଣାଟିକୁ ଚାପି ଦେବା ପାଇଁ ହୁଏତ ପ୍ରୟାସ କରାଯାଉଛି। କାରଣ ଏଥିରେ ଦୁଇଟି ବ୍ୟକ୍ତି ସମ୍ପୃକ୍ତ, ଜଣେ ହେଉଛନ୍ତି ଏଏସ୍ଓ, ଅନ୍ୟ ଜଣକ ହେଉଛନ୍ତି ରାଜ୍ୟପାଳଙ୍କର ପୁଅ। ଯଦି ଜଣକୁ ଅପସାରିତ କରାଗଲା, ତାହେଲେ ଅନ୍ୟ ଜଣକୁ ଅପସାରିତ ହେବେ ନାହିଁ କାହିଁକି? ତାହେଲେ ରାଜ୍ୟପାଳ ମଧ୍ୟ ରହିବା କଥା ନୁହେଁ।
ଯଦି ଆପଣ ଜଣକୁ ନେବେ, ଜଣଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ପରିପୂରକ ଭାବରେ, ସମାନୁପାତିକ ଭାବରେ ଆପଣ ଅନ୍ୟ ଜଣଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ଉଚିତ। ତାହେଲେ ଲୋକଙ୍କର ବିଶ୍ୱାସ ହେବ ଯେ ସରକାର ପ୍ରକୃତରେ ଘଟଣାଟିକୁ ଗୁରୁତ୍ୱ ଦେଉଛନ୍ତି ଏବଂ law will take its own course. ତେଣୁ ବନ୍ଧୁଗଣ, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଏହା ପ୍ରଚାର କରିବା, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ଦୋଷୀ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁ ଦଫା ଲାଗିବା କଥା ସେଇ ଦଫା ଲାଗୁ ନହେଲେ ଖୁବ୍ ଶୀଘ୍ର ସେ ଚେଷ୍ଟା କରିକିରି ବେଲ୍ ଆଣିକିରି ଖସିଯିବା ପାଇଁ ଚେଷ୍ଟା କରିବେ। ହୁଏତ ପୋଲିସ ଏଇ ଉଦ୍ଦେଶ୍ୟ ନେଇକରି ଏ ପ୍ରକାର ତାର ନୀତି ଅବଲମ୍ବନ କରିବେ।
ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ରାଜ୍ୟରେ ମହାମହିମ ଗଭର୍ଣ୍ଣର ମହାଶୟଙ୍କର ପୁଅ ଆସିକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି, ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର୍ ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଜଣେ ଲୋକ ମାଡ଼ ଖାଇବ, ଅନ୍ୟ ଜଣେ ପନିସମେଣ୍ଟ ପାଇବ, ଏଇଟା କି କଥା? ବଡ଼ ବଡ଼ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ବାହାର ଲୋକ ଆସିକରି ଆମକୁ ଓଡ଼ିଆକୁ ଏଠି ବାଡ଼େଇବେ, ଆଉ ଯାହା ଭାଷଣ ଦେଉଥିଲେ ସେଇଟା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ସେ ପୂର୍ଣ୍ଣାଙ୍ଗ ଭାବେ ଟିକେ ବୁଝେଇ ଦିଅନ୍ତୁ ହେଲେ ଜନସାଧାରଣଙ୍କୁ। ତେଣୁକରି ଯେଉଁଟା ହେଇଛି ସେ ବିଷୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସରକାର ଆସୁ ଆସୁ ବିଜେପି ଯେଉଁ ଆରମ୍ଭ କରି ବସିଲାଣି ଓଡ଼ିଶାରେ, ସେଟା ଠିକ୍ ହେଉନାହିଁ। କାରଣ ଦେଖୁ, ସରକାରରେ ଆସୁ ଆସୁ କ୍ଷମତାରେ ବାଲେଶ୍ୱର ଯେଉଁ ଇନସିଡେଣ୍ଟ ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଘରେ ପଶୁ ପଶୁ ଚାଳ ଉପରେ ମୁଣ୍ଡ ବାଜିଲାଣି, ଇଏ ଯେଉଁଟା କହନ୍ତି ସେ କଥା ସତରେ ସତ ସବୁ ଲାଗିଗଲା। ତ ଏଇ ପ୍ରକାର ଭାବରେ ଯେଉଁ ଗଣ୍ଡଗୋଳ କରିକରି ଗୋଟେ ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବାକୁ ଯେଉଁ ଚାହୁଁଛନ୍ତି, ତାର ପ୍ରତିବାଦରେ ବିଜୟ ବାବୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଏ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଏବଂ ବର୍ତ୍ତମାନ ମୁଁ ଏହାର ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। ଏମାନେ ଯଦି ସରକାର କାହିଁକି ଚୁପ୍ ହେଇକରି ବସିଛନ୍ତି? ନା ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ, ନା ଚୁପ୍ ହେଇକରି ସେ କେସ୍ଟାକୁ ପୁରା ସାମିଲ କରିଦେବା ପାଇଁ?